ପୁରୀ ରଥଯାତ୍ରା ଦଳାଚକଟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ଷ୍ଟାମ୍ପେଟ୍ ନେଇ କଣ୍ଟ୍ରୋଲ ରୁମ୍ ଅଧିକାରୀଙ୍କ ନିକଟରେ ନଥିଲା କୌଣସି ଖବର। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସମେତ 5 ଅଧିକାରୀଙ୍କ ବିରୋଧରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସୁପାରିଶ କଲେ ଗୃହ ସଚିବ ସତ୍ୟବ୍ରତ ସାହୁ। ରିପୋର୍ଟରେ 4 କାରଣ ଉଲ୍ଲେଖ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଦିନକ ପରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆଇଏମ୍ଡିର ଆକଳନ, ଘନୀଭୂତ ହୋଇ 24ରେ ନେବ ଅବପାତର ରୂପ। ଏପଟେ ବିଭିନ୍ନ ମଡେଲରେ ପୂର୍ବାନୁମାନ, 26 ବେଳକୁ ବାତ୍ୟା ଆଶଙ୍କା। ନାଁ ରହିବ ସେନ୍ୟାର। ଦକ୍ଷିଣ ଆନ୍ଧ୍ର କିମ୍ବା ଉତ୍ତର ତାମିଲନାଡୁରେ ଛୁଇଁପାରେ ସ୍ଥଳଭାଗ। ପ୍ରେସିଡେନ୍ସିଆଲ ରେଫରେନ୍ସ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବିଲ୍କୁ ଅନୁମୋଦନ ପାଇଁ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ଉପରେ ହୋଇପାରିବନି ସମୟସୀମା ନିର୍ଦ୍ଧାରଣ। ଅହେତୁକ ବିଳମ୍ବ ହେଲେ ସୀମିତ ନିର୍ଦ୍ଦେଶ ଦେଇପାରିବେ ସର୍ବୋଚ୍ଚ ନ୍ୟାୟାଳୟ। ନିଜ ପୂର୍ବ ରାୟକୁ କହିଲେ ଅସାମ୍ବିଧାନିକ। ଗିରଫ ହେଲେ କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାରାଣୀ ପଟାୟତ। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀଠାରୁ 40,000 ଟଙ୍କା ଗତକାଲି ନେଲାବେଳେ କାବୁ କରିଥିଲା ଭିଜିଲାନ୍ସ। ଆଜି ଗିରଫ ପରେ କୋର୍ଟରେ ହାଜର। ମାମଲା ରୁଜୁ କଲା ବାଲେଶ୍ୱର ଭିଜିଲାନ୍ସ ବିଭାଗ। ଏବଂ ତାଜମହଲ ବୁଲିଲେ ଜୁନିୟର ଟ୍ରମ୍ପ। ସପରିବାର ଆଗ୍ରାରେ ପହଞ୍ଚି ଉଠାଇଲେ ତାଜମହଲର ସୌନ୍ଦର୍ଯ୍ୟର ମଜା। ନିଖୁଣ କାରିଗରୀର କଲେ ପ୍ରଶଂସା। ଭାସ୍କର୍ଯ୍ୟ କଳାର ନିର୍ମାଣ ନେଇ ପଚାରି ବୁଝିଲେ। ଡାଇନା ବେଞ୍ଚ ଆଗରେ ଉଠାଇଲେ ଫଟୋ। 2020ରେ ତାଜମହଲ ବୁଲି ଦେଖିଥିଲେ ଡୋନାଲ୍ଡ ଟ୍ରମ୍ପ।